ଦେଖିଲି ଯେ ତାଙ୍କ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ମଉସା ଆଉ ଝିଆରୀଙ୍କ ଭିତରେ।
ସମ୍ପର୍କରେ ମଉସା ଆଉ ଝିଆରୀ, କିନ୍ତୁ ତଥାପି ମାନିଲେନି ସମାଜର ପ୍ରତିବନ୍ଧକ ଆଉ ଟାହି ଟାପୁରା। ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ମୋତେ ଛାଡ଼ି ଝିଆରିକୁ ନେଇ ଚମ୍ପଟ ମାରିଲେ ମୋ ସ୍ୱାମୀ, ପୁରା ବଦନାମ କରିଦେଇଛନ୍ତି ମୋ ସ୍ୱାମୀ। ଏଭଳି କରି ସମାଜକୁ ଏକ ଖରାପ ବାର୍ତ୍ତା ଦେଇଛନ୍ତି ସେ। ଏହା କହି ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ଝୁନୁ। ଆଉ ଏହି କେସ୍କୁ ଏସ୍ପି ସାର୍ ନିଜେ ହ୍ୟାଣ୍ଡେଲ କରିବାକୁ ନିବେଦନ କରିଛନ୍ତି ସେ। ସ୍ତ୍ରୀକୁ ଛାଡ଼ି ଝିଆରୀ ସାଥିରେ ଫେରାର ହୋଇଯାଇଛି ମଉସା। ଆଉ ଏଭଳି ଏକ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଖରିନାସୀ ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ସୁମନକୁ ଦଣ୍ଡ ମିଳୁ। ଏପରିକି ସୁମନଙ୍କ ବାପା ଏବଂ ମା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏଭଳି କାଣ୍ଡ ପାଇଁ ନିଜ ବୋହୂକୁ ମଧ୍ୟ ଦାୟୀ କରିଛନ୍ତି ଶାଶୁ।
ଶାଶୁ ଅପରେସନ ହେଇଥିଲେ ଆର ଇଶ୍ରମ କାର୍ଡ଼ ତିଆରି ହେଉଥିଲା। ସେଥିପାଇଁ ମୁଁ ମୋ ଭଉଣୀର ଭାଣିଜୀକି ଆଣିଥିଲି ମୋ କତିକି ଯେ ଟିକେ କମ୍ପ୍ୟୁଟର କାମଟା କରିଲେ ମୁଁ ଏପଟେ ନିଶ୍ଚିନ୍ତ କାମ କରିପାରିବି। ପରେ ଦେଖିଲି ଯେ ତାଙ୍କ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଛି ମଉସା ଆଉ ଝିଆରୀଙ୍କ ଭିତରେ। ସେ ମୁଁ ଦିନେ ରାତିରେ ଧରିବାରୁ ଧରା ପଡ଼ିବାରୁ ତାପରେ ମୁଁ ତାକୁ ତା ପରଦିନ ନେଇକିରି ତାଙ୍କ ଘରେ ଛାଡ଼ି ଦେଇ ଆସିଥିଲି ପାଟିମୁଣ୍ଡ କରିକିରି। ମାର୍ଚ୍ଚ 13 ତାରିଖରେ ପୁଣି ନେଇ ପଳେଇଥିଲେ ସେ ଝିଅଟାକୁ। ଆମର ପାଟକୁରା ଥାନା ମାଧ୍ୟମରେ ମୁଁ ତାଙ୍କୁ ଆଣିଥିଲି। ଆଣିଲା ପରେ ଜେଲରେ ଥିଲେ, ପାଟକୁରା ଥାନାରେ ଥିଲେ, 5 ଦିନ ଖଣ୍ଡେ ଥିଲେ, ଆର 8 ଦିନ ଖଣ୍ଡେ ଜେଲରେ ବି ଥିଲେ। ତାଙ୍କ ବାପା ଜାମିନରେ ଆଣିଥିଲେ ତାଙ୍କୁ। ଏବେ ବର୍ତ୍ତମାନ ସେ ପୁଣି ସେ ଝିଅଟାକୁ ନେଇ ପୁଣି ପଳେଇଛନ୍ତି ଏପ୍ରିଲ 6 ତାରିଖରେ।
ସମ୍ପର୍କ ମୋର ମତ ନାହିଁ, ମୋର ପୁଅ ଅନ୍ୟାୟ କରିଛି, କିନ୍ତୁ ଏବେ କରିଲା ପଛେ ତ ସେଇ ବୋହୂଙ୍କର ହାତ ନା, ସିଏ କାହିଁକି ସେ ଝିଅକୁ ଆଣିବ, କାହିଁକି ତା ବିଛଣାକୁ ସିଏ ଶୋଇବାକୁ ଦେବ? ମୋତେ ଯଦି ଜଣାଇଥାନ୍ତା ଯେ ମା ଏଇସବୁ ଘଟଣା ଘରେ ହେଉଛି, ମୁଁ ତଥାପି କେଇଦିନ ପରେ ମୁଁ କହିଛି ମା ଦେଇ ଆସୁ ତାକୁ, ବୟସ୍କ ଝିଅ ଘରେ ରଖନା, କାହିଁ କ'ଣ ହେଲା କହିଲେ। ଆମେ କହିନୁ ଯେ ତମେ ଅଲଗା ଖାଅ, ସିଏ ବାପ ଘରେ ଲୁଚିକି ପଳେଇଲେ, ଆମେ ଲୁଚିକି ପଳେଇଛି। ତାପରେ ପୁଣି ମୋତେ ଓକିଲ ଦେଇକି ଫୋନ୍ କରିଛି ଯେ ତମ ପୁଅକୁ ତମେ ଭଦ୍ରଲୋକ ନେଇକି ନେଇଛ, ସେ ଭଦ୍ରଲୋକ ସେ ପୁଅକୁ ନେଇକି କୋର୍ଟରେ ହାଜିର ହୁଅ। କାହିଁକି ନା ଝୁନୁ ଅଧିକାରୀ କଲ୍ୟାଣୀ ଅଧିକାରୀ ନାଁରେ କେସ୍ କରିଛି। ସେତେବେଳେ ଆମେ କ'ଣ ବସି ରହିବ କୁହନ୍ତୁ?
କୁହାଯାଏ ପ୍ରେମ ହେଉଛି ଅନ୍ଧ, ମାନେ ନା ବୟସ, ବାଧା କି ବନ୍ଧନ, ଜାତି କି ଅଜାତି, ଏପରିକି ସମ୍ପର୍କ ବି ବୁଝେ ନା ଏହି ପ୍ରେମ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଘଟଣା। ଏହି ଅଢ଼େଇ ଅକ୍ଷର ବିଶିଷ୍ଟ ପ୍ରେମ ରୂପକ ଶବ୍ଦଟି କେତେବେଳେ ଯେ କାହା ପାଇଁ ଲକି ହୋଇଯାଏ, ଆଉ ପୁଣି ତ କେତେବେଳେ କାହା ପାଇଁ ଝଡ଼ ସୃଷ୍ଟି କରିଦିଏ ଦାମ୍ପତ୍ୟ ଜୀବନରେ। ସୂଚନା ଅନୁସାରେ ଏହି ଗାଁର ସୁମନ ଅଧିକାରୀ କେନ୍ଦ୍ରାପଡ଼ା ଅଞ୍ଚଳର ଝୁନୁ ଅଧିକାରୀଙ୍କୁ ଆଜିକୁ 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ବି ବେଶ୍ ହସଖୁସିରେ ଚାଲିଥିଲା ସେମାନଙ୍କର। ସୁମନ ଗାଁରେ ଏକ ଜନସେବା କେନ୍ଦ୍ର ଖୋଲିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ଦୁଇ ପଇସା ରୋଜଗାର କରୁଥିଲେ ଆଉ ହସ ଖୁସିରେ ଚାଲିଥିଲା ତାଙ୍କର ସଂସାର। ତେବେ ଏହି ଗ୍ରାହକ ସେବା କେନ୍ଦ୍ରରେ ସହଯୋଗ କରିବାକୁ ସୁମନ ସ୍ତ୍ରୀ ଝୁନୁକୁ ଏକ ପିଲା ରଖିବା ପାଇଁ କହିଥିଲେ। ଆଉ ଝୁନୁ ନିଜ ବଡ଼ ଭଉଣୀର ଝିଅକୁ ଆଣି ଏହି କାମରେ ସହଯୋଗ କରିବାକୁ କହିଥିଲେ। ହେଲେ ଝିଆରୀ ଜନସେବା କେନ୍ଦ୍ରରେ ଏକ ମାସ ରହିବା ପରେ ଝିଆରୀଙ୍କ ସହିତ ସୁମନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଝୁନୁଙ୍କ ଅନୁପସ୍ଥିତିରେ ଝିଆରୀ ସହିତ ଲୁଚାଛପା ପ୍ରେମ ଚାଲିଥିଲା ଆଉ ଧୀରେ ଧୀରେ ସମ୍ପର୍କ ବଢ଼ିବାକୁ ଲାଗିଲା। ତେବେ ଏକଥା ଝୁନୁ ଜାଣିପାରି ନିଜ ଭାଣିଜୀକୁ ତାଙ୍କ ଘରେ ଛାଡ଼ି ଆସିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିଲା ଝଡ଼। ସ୍ତ୍ରୀ ନିଦରେ ଶୋଇଯିବା ପରେ ସ୍ୱାମୀ ଓ ସୁମନଙ୍କ ମଧ୍ୟରେ ଆରମ୍ଭ ହୁଏ ମୋବାଇଲରେ ଚାଟିଂ। ରାତି ରାତି ଅନିଦ୍ରା ହୋଇ ଚାଲେ ପ୍ରେମ ଗପ। ଆଉ ସ୍ତ୍ରୀ ଏହାକୁ ଜାଣିବା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୁଏ ବାକ୍ଯୁଦ୍ଧ। ସମ୍ପର୍କରେ ଦେଖାଦିଏ ଫାଟ। ବିଭିନ୍ନ ଆଳ ଦେଖାଇ ଝୁନୁକୁ ମିଛ କହି ସୁମନ ଝିଆରୀକୁ ଦେଖା କରିବାକୁ ଯାଇଥାନ୍ତି। ଏହାପରେ ମାର୍ଚ୍ଚ ମାସରେ ଝିଆରୀକୁ ନେଇ ଯିବା ପରେ ଝୁନୁ ଏନେଇ ଥାନାରେ ଅଭିଯୋଗ କରିଥିଲେ ଆଉ ଆପୋଷ ବୁଝାମଣା ବି ହୋଇଥିଲା। ହେଲେ ତଥାପି ସୁମନଙ୍କ ପ୍ରେମ ନିଶା ହଟି ନଥିଲା। ପୁଣି ଥରେ ସେ ଝିଆରୀକୁ ନେଇ ଚମ୍ପଟ ମାରିଥିବା ବେଳେ ଏବେ ଦୁହେଁ ମ୍ୟାରେଜ କରିଥିବା ଜାଣିବାକୁ ପାଇଛନ୍ତି ଝୁନୁ। ତେବେ ଝୁନୁ ଏନେଇ ଜମ୍ବୁ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଏଇ ଯେଉଁ ଘଟଣା ଏକଦମ ନିନ୍ଦନୀୟ ଘଟଣା। ଏ ସୁମନ ଅଧିକାରୀ ଯିଏ, ସେ ତାଙ୍କର ଝିଆରୀ ଆସିଥିଲେ କମ୍ପ୍ୟୁଟର କାମ କରିବା ପାଇଁ।
ତାଙ୍କୁ ନେଇକି ସେ ଫେରାର ହେଇଯାଇଛନ୍ତି।
ମୁଁ ପଠେଇନି, ମୁଁ ସେ ବିଷୟରେ କିଛି ଜାଣେନା। ମୁଁ ନଥିଲି ଘରେ, ମୁଁ ଥିଲି ବୃନ୍ଦାବନରେ। ଏ କାମ ହେଇଛି ବୃନ୍ଦାବନରେ। ମୁଁ ଯେତେବେଳେ ଯାଇଛି, ଏ ଭଦ୍ରଲୋକ ଯାଇକି ଜାମିନ ଦେଇକି ଆଣିଛି। ସେ କେମିତି ଗଲା କି ଏମିତି ମୁଁ ଜାଣିବି? ପୁଅ ଆସି ଘରେ ରହିଲାଣି, ଘରେ ଆସି ରହିଲାଣି 10 ଦିନ। 10 ଦିନ ରହିବା ଭିତରେ କେତେବେଳେ କୋଉଠି ପଳେଇଗଲା, ମୁଁ ସେ କଥା କିଛି ଜାଣିନି। ନା, ଟୋଟାଲ ନିର୍ଯାତନା ଆମେ ଦଉନି।
ଖାଇବା ପିଇବା ପାଇଁ?
ନା, ଖାଇବା ପିଇବା ଆମର କ'ଣ ଅଭାବ ଅଛି?
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।